ନଜର ପକାଇବା ବର୍ତ୍ତମାନର ବଡ଼ ଅପଡେଟ୍ ଖବର ଉପରେ। ଟି20 ବିଶ୍ୱକପ୍ ସୁପର 8, ଇଣ୍ଡିଆ ଜିମ୍ବାୱେ ମହାମୁକାବିଲା। ଜିମ୍ବାୱେ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରିବ ଭାରତ। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି ଜିମ୍ବାୱେ। ତେବେ ଭାରତୀୟ ଏକାଦଶରେ ଦୁଇଟି ପରିବର୍ତ୍ତନ କରାଯାଇଥିବା କୁହାଯାଇଛି। ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ଅକ୍ଷର ପଟେଲ ସାମିଲ ହୋଇଛନ୍ତି। ସେପରି ରିଙ୍କୁ ସିଂଙ୍କ ସ୍ଥାନରେ ଖେଳୁଛନ୍ତି ସଞ୍ଜୁ ସାମସନ। ତେବେ ଟସ୍ ହାରିବା ପରେ ମଧ୍ୟ ସୂର୍ଯ୍ୟକୁମାର ଯାଦବ, ଯିଏକି କ୍ୟାପ୍ଟେନ୍, ସେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଆମେ ବ୍ୟାଟିଂ ଚାହୁଁଥିଲୁ। ଯଦି ଏଭଳି ହୁଏ, ତେବେ କୋଉଠି ନା କୋଉଠି ଗୋଟେ ଭଲ ଖବର କହିପାରିବା, ଶୁଭ ଖବର କହିପାରିବା ଟିମ୍ ଇଣ୍ଡିଆ ପାଇଁ। କାହିଁକି ଟିମ୍ ଇଣ୍ଡିଆ ବ୍ୟାଟିଂ ଚାହୁଁଥିଲା ଏବଂ ସେହି ଅନୁସାରେ ଜିମ୍ବାୱେ ଫିଲ୍ଡିଂ ନିଷ୍ପତ୍ତି ନେଇଛି ଏବଂ ବ୍ୟାଟିଂ ଦାୟିତ୍ୱ ଟିମ୍ ଇଣ୍ଡିଆକୁ ଦେଇଛି। ଅର୍ଥାତ୍ ପ୍ରଥମେ ବ୍ୟାଟିଂ କରିବ ଭାରତ, ତାପରେ ଜିମ୍ବାୱେ ଫିଲ୍ଡିଂ କରିବ, ଏ ନିଷ୍ପତ୍ତି ନେଇଛି। ଯଦିଓ ଟସ୍ ଜିତିଥିଲା ଜିମ୍ବାୱେ, କିନ୍ତୁ ଫିଲ୍ଡିଂ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କିନ୍ତୁ ଭାରତୀୟ ଏକାଦଶରେ ଦୁଇଟି ପରିବର୍ତ୍ତନ କରାଯାଇଛି। ଯେଉଁ ପ୍ଲେଇଂ 11 କଥା କୁହାଯାଉଥିଲା, କିଏ ଖେଳିବେ, କାହାକୁ ସ୍ଥାନ ଦିଆଯିବ, ସଞ୍ଜୁ ସାମସନ ଖେଳିବେ ନା ନାହିଁ, ରିଙ୍କୁ ସିଂ ଖେଳିବେ ନା ନାହିଁ, ସେ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା। ତେବେ ଦୁଇଟି ପରିବର୍ତ୍ତନ କରାଯାଇଛି। ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ଅକ୍ଷର ପଟେଲ ସାମିଲ ହୋଇଛନ୍ତି ଏବଂ ରିଙ୍କୁ ସିଂଙ୍କ ସ୍ଥାନରେ ଖେଳୁଛନ୍ତି ସଞ୍ଜୁ ସାମସନ। ଏବଂ ଇଏ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ସୂର୍ଯ୍ୟକୁମାର ଯାଦବ ମଧ୍ୟ ପ୍ରତିକ୍ରିୟା ଦେଇସାରିଛନ୍ତି କି ଆମେ ବ୍ୟାଟିଂ ଚାହୁଁଥିଲୁ। ଚେନ୍ନାଇର ଯେଉଁ ଗ୍ରାଉଣ୍ଡରେ ଆଜି ମ୍ୟାଚ୍ ଖେଳାଯିବ, ଗୋଟେ କଡ଼ା ଟକ୍କର ହେବ ଏବଂ ଜିମ୍ବାୱେ ଭାରତ ମଧ୍ୟରେ ଇଏ ଯେଉଁ କଡ଼ା ଟକ୍କର ଦେଖିବାକୁ ମିଳିବ, ଜିମ୍ବାୱେ ବି ସେତିକି ତାର ଷ୍ଟ୍ରାଟେଜି ଷ୍ଟ୍ରଙ୍ଗ ରଖିଛି ଏବଂ ଟିମ୍ ଇଣ୍ଡିଆ ମଧ୍ୟ ସେହି ଅନୁସାରେ ତାର ଷ୍ଟ୍ରାଟେଜି ତିଆରି କରିଛି ଏବଂ ଗତ ଥରର ଭୁଲ ବା ତ୍ରୁଟିକୁ ଦୋହରାଇବନି ଟିମ୍ ଇଣ୍ଡିଆ, ଏ ଆଶା ମଧ୍ୟ ସମସ୍ତେ ରଖିଛନ୍ତି। ଏବଂ ଆଜି ଟିମ୍ ଇଣ୍ଡିଆ ପାଇଁ ଡୁ ଅର୍ ଡାଏ ବା କର ବା ମର ସ୍ଥିତି। କାହିଁକି ନା ଯଦି ଟିମ୍ ଇଣ୍ଡିଆ ପାଇଁ ଇଏ ଗୋଟେ ଅଗ୍ନି ପରୀକ୍ଷା। ଯଦି ଆଜି ଟିମ୍ ଇଣ୍ଡିଆ ଜିତୁଛି, ତେବେ ସେମିରେ ଆଶା ପକ୍କା କରୁଛି ବା ସେମିରେ ସ୍ଥାନ ପକ୍କା କରୁଛି। ତେଣୁ ବଡ଼ ବ୍ୟବଧାନରେ ଟିମ୍ ଇଣ୍ଡିଆକୁ ଜିତିବାକୁ ପଡ଼ିବ ଏବଂ ଟିମ୍ ଇଣ୍ଡିଆ ଯଦି ଜିତୁଛି, ତାହେଲେ ସେମି ଫାଇନାଲ ଖେଳିବା ଏକ ପ୍ରକାର ନିଶ୍ଚିତ ହେଉଛି। ଯଦି ହାରୁଛି, ତାହେଲେ ଟିମ୍ ଇଣ୍ଡିଆ ଆଉ ସେମି ଆଶା ଉଜ୍ଜୀବିତ ରହିବ ନାହିଁ। କିନ୍ତୁ ବର୍ତ୍ତମାନ ଖେଳ କିଭଳି ରହୁଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଏବଂ ବ୍ୟାଟିଂ ଲାଇନ୍, ବୋଲିଂ ଲାଇନ୍ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ସମସ୍ତଙ୍କର ଆଶା ବା କୋଟି କୋଟି ଭାରତୀୟମାନଙ୍କ ମନରେ ମଧ୍ୟ ଏହି ଆଶା କି ଟିମ୍ ଇଣ୍ଡିଆ ଜିତୁ ଏବଂ ସିଏ ମଧ୍ୟ ସେମି ଖେଳୁ, ଅର୍ଥାତ୍ ସେମି ପରେ ଫାଇନାଲରେ ମଧ୍ୟ ତାର ସ୍ଥାନ ପକ୍କା କରୁ ଏବଂ ୱାର୍ଲଡ କପ୍ ହିଁ ଟିମ୍ ଇଣ୍ଡିଆ ଆଣୁ, ଏ ଆଶା ସମସ୍ତେ ରଖିଛନ୍ତି। ତେବେ ଆଜିର ମ୍ୟାଚ୍ କିଭଳି ରହିଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ କ୍ରିକେଟ ଫ୍ୟାନ୍ ମାନେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି।